ଜଗତସିଂହପୁର ଜିଲ୍ଲାରେ ଅଗଷ୍ଟ ମାସ ବର୍ଷା ଓ ବନ୍ୟା ଦ୍ୱାରା ଜିଲ୍ଲାର 33,480 ଲୋକ ପ୍ରଭାବିତ ହେଉଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ତିର୍ତ୍ତୋଲ ବନ୍ୟାଞ୍ଚଳ ଗସ୍ତ କରି ଓରଗଦେଇ ବାଲିକଣି ଅଞ୍ଚଳରେ ଜଳମଗ୍ନ ଧାନ ଫସଲ ଓ ତିର୍ତ୍ତୋଲ ରାସ୍ତା ପରିଦର୍ଶନ କରିଥିଲେ। ଜିଲ୍ଲାର 5ଟି ବ୍ଲକ କୁଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁର, ରଘୁନାଥପୁର ଓ ନାଉଗାଁ ବ୍ଲକର 23ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। 23ଟି ପଞ୍ଚାୟତର 45ଟି ଗାଁ ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଛି। ଜିଲ୍ଲାରେ 11ଟି ଗାଁର 4967 ଲୋକ ଜଳବନ୍ଦୀ ହୋଇଥିଲେ। 18ଟି ବନ୍ୟା ଆଶ୍ରୟସ୍ଥଳରେ ମୋଟ 1628 ଜଣ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇ ମାଗଣାରେ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାର ଗୋଟିଏ ଏନ୍ଡିଆର୍ ଟିମ୍ ପାରାଦୀପ, ଗୋଟିଏ ଓଡ୍ରାଫ୍ ଟିମ୍ ଜଗତସିଂହପୁରଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। 24 ପାୱାର ବୋଟ୍ ନିୟୋଜିତ ହୋଇଥିଲା। ଜିଲ୍ଲାରେ କୌଣସି ମଣିଷ କିମ୍ବା ଗୋରୁଗାଈ ମୃତାହତ ହୋଇନାହାନ୍ତି। ଜିଲ୍ଲାରେ ମୋଟ 26,184 ହେକ୍ଟର ଚାଷଜମି ଜଳମଗ୍ନ ହୋଇ ପ୍ରଭାବିତ ହୋଇଥିବା କୃଷି ବିଭାଗ ସୂତ୍ରରୁ ପ୍ରକାଶ। ବନ୍ୟାଞ୍ଚଳରେ 610 କ୍ୱିଣ୍ଟାଲ ଚୂଡ଼ା ଓ 175 କ୍ୱିଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଛି। ସେହିପରି କ୍ଷତିଗ୍ରସ୍ତ ଅଞ୍ଚଳରେ ଗୋରୁଗାଈଙ୍କ ପାଇଁ 1585 କ୍ୱିଣ୍ଟାଲ ଗୋଖାଦ୍ୟ ବଣ୍ଟନ କରାଯାଇଛି। 4ଟି ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳରେ ଗୋରୁଗାଈଙ୍କର ଚିକିତ୍ସାରେ ନିୟୋଜିତ ଅଛନ୍ତି। ଆଜି ଜିଲ୍ଲାପାଳଙ୍କ ସହିତ ତିର୍ତ୍ତୋଲ ବିଡିଓ, ତହସିଲଦାର ପ୍ରମୁଖ ବନ୍ୟାଞ୍ଚଳ ଗସ୍ତ କରିଥିଲେ। ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।